ଲ କମିଶନ ଗଠନ କରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ ଲ କମିଶନ ଏଣିକି ରାଜ୍ୟରେ ଥିବା ଅଦରକାରୀ ଆଇନକୁ ହଟାଇବେ। ଲ କମିଶନକୁ ପୁନର୍ଗଠନ କରିଛନ୍ତି ସରକାର। କମିଶନ ସଦସ୍ୟ ଭାବେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଦୁଇ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରକାଶ ମିଶ୍ର ଓ ସୌରଚନ୍ଦ୍ର ମହାପାତ୍ରଙ୍କୁ ସାମିଲ କରାଯାଇଛି। ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଲ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ରାଜ୍ୟରେ ଥିବା ଅଦରକାରୀ ଆଇନ ଉପରେ ଲାଗିବ ଲଗାମ। ରାଜ୍ୟ ହିତ ଦୃଷ୍ଟିରୁ ଯେଉଁ ଆଇନ ଜରୁରୀ ତା ଉପରେ ଦୃଷ୍ଟି ଦିଆଯିବ।
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହାଶୟ, ଲ ମିନିଷ୍ଟର ପୃଥ୍ୱୀ ହରିଚନ୍ଦନ ମହାଶୟ ସମସ୍ତେ ବାରବାର ଆଶା ପ୍ରକାଶ କରିଛନ୍ତି ଯେ କିଛି ଅବସୋଲେଟ୍ ଲ ଅଛି, କିଛି ଲରେ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ କିଛି ନୂଆ ଲ ମଧ୍ୟ ଆଇନ ଆଣିବା ପାଇଁ, ରାଜ୍ୟବାସୀଙ୍କ ସୁବିଧା ନିମନ୍ତେ କିଛି ନୂଆ ଆଇନ ଆଣିବା ପାଇଁ ଇଚ୍ଛା ରହିଛି। ସେଇ ଇଚ୍ଛାକୁ ସେମାନେ ଆଉ ଟିକେ ଆଗେଇବାକୁ ଯାଇ କମିଶନ ଗଠନ କରିଛନ୍ତି। ଆଜି ନୋଟିଫିକେସନ ହେଲା, ଖବର ପାଇଲି। କମିଶନ କାର୍ଯ୍ୟକ୍ଷମ ହେବ, ତୁରନ୍ତ ହେବ। କମିଶନରେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିବ, ଯେଉଁ ଯେଉଁ ଆଇନ ବିଷୟରେ ପରିବର୍ତ୍ତନ କିମ୍ବା ଉଚ୍ଛେଦ କିମ୍ବା ନୂଆ ଆଇନର ଆବଶ୍ୟକତା ଆସିବ, ତାକୁ ଆମେ ନିଶ୍ଚିତ ଭାବରେ ଗଭୀର ଭାବେ ଦୃଢ଼ ଚିନ୍ତା କରି ଦୃଢ଼ତା ସହିତ ନିଷ୍ପତ୍ତି ନେବୁ ଏବଂ ସେତେବେଳେ ଆମେ ରାଜ୍ୟବାସୀଙ୍କର ସହଯୋଗ ମଧ୍ୟ କାମନା କରିବୁ।
ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଥିବା ଅଦରକାରୀ ଓ ଅନାବଶ୍ୟକ ଆଇନକୁ ଖୋଜିବେ ଲ କମିଶନ। ସୁଶାସନ ପ୍ରତିଷ୍ଠା ଦିଗରେ ଏହା ସହାୟକ ସାଜିବ। 2018 ପରଠୁ ତତ୍କାଳୀନ ସରକାର ଏହାର ପୁନର୍ଗଠନ ଲାଗି କୌଣସି ପଦକ୍ଷେପ ନେଇନଥିଲେ। ଲ କମିଶନରେ ଜଣେ ଆଇନ ଶିକ୍ଷା ପ୍ରଫେସରଙ୍କୁ ବି ସାମିଲ କରାଯିବ। ଅଦରକାରୀ ନିୟମର ପରିବର୍ତ୍ତନ, ଆବଶ୍ୟକ ସ୍ଥଳେ ସଂଶୋଧନ ଲାଗି ତର୍ଜମା କରି ସରକାରଙ୍କୁ ସୁପାରିଶ କରିବେ ଲ କମିଶନ। ଅତୀତ ସରକାରରେ ଆଇନର ଅନେକ ଭୁଲ ତର୍ଜମା ହେଉଥିଲା। ଅଦରକାରୀ ଆଇନ ଲାଗି ଲୋକେ ବି ହନ୍ତସନ୍ତ ହେଉଥିଲେ, କିନ୍ତୁ ଏହାର ଆବଶ୍ୟକୀୟ ସଂଶୋଧନ ଲାଗି କୌଣସି ଫୋରମ ନଥିଲା।
ରାଜ୍ୟରେ ଲ କମିଶନର ଆବଶ୍ୟକତା ଥିଲା, ଆମେ ଆଗରୁ ବି ସେ କଥା କହିଥିଲୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସେ ଲ କମିଶନ ପ୍ରତିଷ୍ଠା ପାଇଁ ଗତକାଲି ବିଭାଗ ତାର ନୋଟିଫିକେସନ କରିଛି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ। ଜଣେ ସଦସ୍ୟ କେବଳ ସେଥିରେ ବାକି ଅଛନ୍ତି, ଯାହାଙ୍କୁ ଆମେ ସବସିକ୍ୱେଣ୍ଟଲି ସେଥିରେ ଯୋଡ଼ିବୁ। ସେ ହେଉଛନ୍ତି ଜଣେ ଲିଗାଲ ଯେଉଁ ଏଜୁକେସନ୍ କ୍ଷେତ୍ରରେ, ଯେଉଁ ଆଇନ ଶିକ୍ଷା କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ପ୍ରଫେସର, ରିଟାୟାର୍ଡ ପ୍ରଫେସର ଜଣେ କିମ୍ବା ସେଇଭଳି ଷ୍ଟାଣ୍ଡାର୍ଡ଼ର ଜଣେ ଲୋକଙ୍କୁ ଆମେ ତାଙ୍କୁ ଯୋଡ଼ିବୁ ସେଥିରେ ପୁଣି ସବସିକ୍ୱେଣ୍ଟଲି। ତେଣୁକରି ଲ କମିଶନ ତାର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିବ ବହୁତ ଶୀଘ୍ର। ନିଶ୍ଚିତ ଭାବରେ ତାର ସୁଫଳ ରାଜ୍ୟକୁ ଏବଂ ବେଟର ଗଭର୍ଣ୍ଣାନ୍ସର ଏଷ୍ଟାବ୍ଲିଶମେଣ୍ଟ ପାଇଁ ତାର ଆବଶ୍ୟକତା ଯେଉଁଟା, ସେ ଆବଶ୍ୟକତାକୁ ଅନୁଭବ ବି କରିହେବ।
ଲ କମିଶନର ପୁନର୍ଗଠନ ହୋଇଛି। ଆଗକୁ ଅଦରକାରୀ ଆଇନ ହଟିବ ଆଉ ଲୋକଙ୍କୁ ଆଇନର ସରଳୀକରଣ କରି ସହଜରେ ସୁବିଧା ସେବା ଦେବାରେ ଏହା ସହାୟକ ସାଜିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।